Hello students, welcome to our channel Odia Study House. ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିସାରିଥିଲେ ଓନ୍ ଏକ୍ଜାମିନେସନ୍ ଆପଣମାନଙ୍କର ଯେଉଁ ସେକେଣ୍ଡ ପ୍ରୋଜ୍ ରହିଛି, ତ ତାର ୟୁନିଟ୍ 3କୁ। ତ ଆଜି ଆମେ ଆଲୋଚନା କରିବା ତ ଏହି ଚାପ୍ଟରର ଫାଇନାଲ୍ ୟୁନିଟ୍, ୟୁନିଟ୍ 4କୁ। ଠିକ୍ ଅଛି, ତ ତେବେ ଚାଲନ୍ତୁ ଆଉ ଡେରି ନକରି ଆମେ ଏହାକୁ ଡିଟେଲରେ ଆଲୋଚନା କରିବା। ତ ଦେଖନ୍ତୁ କ'ଣ ଅଛି, ୱାର୍ମଅପ୍ ରହିଛି। ତ ଦେଖନ୍ତୁ, ତ ୱାର୍ମଅପ୍ରେ ରହିଛି, "Is not preparation for an examination very much painstaking?" କ'ଣ କୁହାହେଉଛି ନା ଗୋଟେ ପରୀକ୍ଷା ପାଇଁ ପ୍ରସ୍ତୁତି ହେବା ତ ବହୁତ ଯନ୍ତ୍ରଣାଦାୟକ ନୁହେଁ କି? ଠିକ୍ ଅଛି, ଗୋଟେ ଯେକୌଣସି ପରୀକ୍ଷା ପାଇଁ ଆମେ ପ୍ରିପେୟାର ହେଉଛୁ, ତା ପାଇଁ ବହୁତ ପେନ୍ସଟେକିଂ, ତ ଯେଉଁଟାକି ଯନ୍ତ୍ରଣାଦାୟକ। ଠିକ୍ ଅଛି, ତ ଇଏ ସହଜ ନୁହେଁ। ଠିକ୍ ଅଛି। Children adopt many peculiar ways to face an examination. ତ ପିଲାମାନେ କ'ଣ କରନ୍ତି ନା ଗୋଟିଏ ପରୀକ୍ଷା ପାଇଁ ପ୍ରସ୍ତୁତି ହେବା ପାଇଁ ସେମାନେ ବିଭିନ୍ନ ପ୍ରକାର ଯେଉଁ we କୁହାଯାଉଛି, ପେକୁଲିଆର we କହିଲେ ଅଜବ ଅଜବ ପ୍ରକାରର ରାସ୍ତା ଚୟନ କରିଥାନ୍ତି, ଅଜବ ଅଜବ ପ୍ରକାରର କ'ଣ we ସେମାନେ ଆପଣେଇଥାନ୍ତି। ଠିକ୍ ଅଛି, ତ କେମିତି ସେମାନେ ପରୀକ୍ଷା ପ୍ରସ୍ତୁତି କରିବେ? ତ read the following unit of the text and note how the writer makes his preparation for the preliminary examination for the army. ତ ଏଇ ଷ୍ଟୋରିରେ ଆମେ ପଢ଼ିବା, ଏଇ ୟୁନିଟ୍ରେ ଆମେ କ'ଣ ପଢ଼ିବା ନା କେମିତି ରାଇଟର ତ ନିଜକୁ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଯେଉଁ ଆର୍ମିର ତ ପ୍ରସ୍ତୁତ କରିଥିଲେ। ତ ଆର୍ମିର ଯେଉଁ ପ୍ରାଥମିକ ପରୀକ୍ଷା ରହିଥିଲା, ଠିକ୍ ଅଛି, ପ୍ରିଲିମିନାରୀ ଏକ୍ଜାମିନେସନ୍, ତ ତାହାକୁ ନେଇକରି ସେ ରାଇଟର ନିଜକୁ କେମିତି ପ୍ରସ୍ତୁତ କରିଥିଲେ। ଠିକ୍ ଅଛି, ତ ଦେଖନ୍ତୁ ଦି ଟେକ୍ସଟ। ଟେକ୍ସଟରେ କ'ଣ ଅଛି ନା "I have been fortunate to see a good deal more of him." ତ ମୁଁ ନିଜକୁ କ'ଣ ଗୋଟେ ସୌଭାଗ୍ୟ ମନେ କରେ ଯେ I have been fortunate, fortunate ମାନେ ହେଉଛି ଭାଗ୍ୟବାନ, ଠିକ୍ ଅଛି, to see a good deal more of him, ମୁଁ ତା ସହିତ କ'ଣ ବନ୍ଧୁତା କରି। ତ ତା ସହିତ କହିଲେ ଏଇଠି ଅଫ୍ ହିମ୍ କୁହାହେଇଛି। ତ ଆମେ ଲାଷ୍ଟ ୟୁନିଟ୍ରେ ପଢ଼ିଥିଲେ ଯେଉଁ ପିଲାଟାକୁ ସେ କ'ଣ ପାଣି ଭିତରକୁ ପେଲି ଦେଇଥିଲେ କିଏ? ରାଇଟର। ତ ତା ନାଁ ହେଉଛି ଆମେରି। ଠିକ୍ ଅଛି, ତ ଆମେରି ସହିତ ବନ୍ଧୁତା ସ୍ଥାପନ କରି ସେ ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି ବା ସୌଭାଗ୍ୟ ମନେ କରୁଛନ୍ତି ବୋଲି ଏଠି ରାଇଟର କହୁଛନ୍ତି। ଠିକ୍ ଅଛି। In times when 3 years difference in age is not so important as it is at school. ତ ସମୟକ୍ରମେ କୁହାହେଉଛି, ଇନ୍ ଟାଇମ୍ସ କହିଲେ ସମୟକ୍ରମେ, ସମୟ ବଦଳିବା ସହିତ ଯେତେବେଳେ 3 ବର୍ଷର ଡିଫରେନ୍ସ ରହିଥିଲା ସ୍କୁଲ ଏଜ୍ରେ, ସ୍କୁଲ ସମୟରେ, ତ ସେଇଟା ଏବେ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଠିକ୍ ଅଛି, ତ କ'ଣ କୁହାହେଉଛି ନା ସ୍କୁଲରେ ଯେତେବେଳେ 3 ବର୍ଷର ଡିଫରେନ୍ସ ରହିଥିଲା, ତ ଯେଉଁଟାକି ଜୁନିୟର ଏବଂ ସିନିୟର ଏଭଳିଆ ଗୋଟେ କ'ଣ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କିନ୍ତୁ ଏବେ ଆଉ ସେଭଳିଆ ସେଇ ଜିନିଷଟା ଗୁରୁତ୍ୱପୂର୍ଣ୍ଣ ନୁହେଁ ବୋଲି ରାଇଟର କହୁଛନ୍ତି। ତ we were afterwards to be cabinet colleagues for a good many years. ତ ଆମ୍ଭେମାନେ ପରବର୍ତ୍ତୀ ସମୟରେ କ'ଣ ହେଇଛୁ ନା କ୍ୟାବିନେଟ୍ କଲିଜେସ୍ ଭାବରେ ଆମେ ବହୁତ ବର୍ଷ ଧରି ରହିଛୁ। ତ କ୍ୟାବିନେଟ୍ କଲିଜେସ୍ ତା କହିଲେ ତାଙ୍କର ଯେ କ୍ୟାବିନେଟ୍ ସାଥୀ, ଠିକ୍ ଅଛି, କ୍ୟାବିନେଟ୍ରେ ଏକାଠି କାମ କରିବା। ତ ଏବେ ସେମାନେ ଦୁଇ ଜଣ ଯାକ ଏକାଠି କ୍ୟାବିନେଟ୍ରେ କାମ କରୁଛନ୍ତି ବହୁତ ବର୍ଷ ଧରି, ରାଇଟର କହୁଛନ୍ତି। ଠିକ୍ ଅଛି, ତ ପୂର୍ବରୁ ଯେଉଁ ଜିନିଷଟା ସେମାନେ ସ୍କୁଲରେ ପଢ଼ୁଥିଲା ସମୟରେ 3 ବର୍ଷର ଯେଉଁ ଏଜ୍ ଡିଫରେନ୍ସ ରହିଥିଲା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଥିଲା ସେ ସମୟରେ, ଯେମିତିକି ଜୁନିୟର ଆଉ ସିନିୟର ରହିଥିଲା। କିନ୍ତୁ ଏବେ ଆଉ ସେଇ ଜିନିଷଟା ଆଉ ଏତେ ଗୁରୁତ୍ୱ ନାହିଁ। ଠିକ୍ ଅଛି, ସେଇ ଏଜ୍ର ଆଉ ଏତେ ଗୁରୁତ୍ୱ ନାହିଁ। କାହିଁକି ନା ଏମାନେ ଦୁଇ ଜଣ ଯାକ ଏବେ ନା ଗୋଟିଏ ମାନେ କି କ୍ୟାବିନେଟ୍ରେ ସେମାନେ ସାଥୀ ହେଇକରି କାମ କରୁଛନ୍ତି। ଠିକ୍ ଅଛି, ତ it was thought incongruous that while I apparently stagnated in the lowest form. ତ ଏଇଟା ମାନେ ଭାବିବାକୁ ପଡ଼ୁଥିଲା ଯେ it was thought incongruous, incongruous, ତ ଏଇଠି ଗୋଟେ ୱାର୍ଡ଼ ଅଛି ଦେଖନ୍ତୁ, ଇନକଂଗ୍ରିୟସ୍। ତ ଇନକଂଗ୍ରିୟସ୍ ମାନେ ଅନୁପଯୁକ୍ତ ବା ଯେଉଁଟାକି କହିପାରିବା ଅଲଗା ପ୍ରକାର ବା, ଠିକ୍ ଅଛି, ଯେଉଁଟା ମେଳ ଖାଇବ ନାହିଁ। ତ it was thought incongruous that while I apparently stagnate in the lowest form, ଯେତେବେଳେ ମୁଁ ସ୍କୁଲରେ କ'ଣ କରିଥିଲି ନା ଷ୍ଟାଗନେଟେଡ୍। ଷ୍ଟାଗନେଟେଡ୍ ମିନ୍ସ କ'ଣ ନା ଷ୍ଟପ୍ ଡେଭଲପିଂ, ନା ମୋର କୌଣସି ଉନ୍ନତି ହେଉନଥିଲା ବା ଉନ୍ନତି ବନ୍ଦ ହେଇଯିବା। ଠିକ୍ ଅଛି, ମୁଁ କୌଣସି ଡେଭଲପ୍ କରିପାରୁନଥିଲି, ତ ଏବଂ ଲୋଏଷ୍ଟ ଫର୍ମରେ ରହିଥିଲି ଏବଂ ସବୁଠାରୁ ନିମ୍ନ ଶ୍ରେଣୀରେ ରହିଥିଲି। ଠିକ୍ ଅଛି, ତ I should gain a prize open to the whole school for reciting to the headmaster 1200 lines of Macaulay's Lays of Ancient Rome without making a single mistake. ତ ଏଇଟା ରାଇଟର କ'ଣ କହିବା ପାଇଁ ଚାହୁଁଛନ୍ତି ଦେଖନ୍ତୁ, ଏଇଟା ଗୋଟେ ବହୁତ ଅଜବ ପ୍ରକାର ବା ଅଲଗା ପ୍ରକାର କହୁଛନ୍ତି, ଇନକଂଗ୍ରିୟସ୍ କହୁଛନ୍ତି। ଠିକ୍ ଅଛି, ଯେଉଁଟାକି ମେଳ ଖାଉନାହିଁ ଏଇ କଥାରେ। କାହିଁକି ନା ମୁଁ ଯେତେବେଳେ ବହୁତ ଲୋଏଷ୍ଟ ଫର୍ମରେ ଥିଲି, ମୋର ସେମିତି ପଢ଼ାରେ ମାନେ କ'ଣ ପଢ଼ାରେ ଉନ୍ନତ ନଥିଲା, କୌଣସି ଡେଭଲପ୍ ହେଉନଥିଲା। ତ ସେଇ ସମୟରେ ମୁଁ କ'ଣ କରିପାରିଥିଲି ନା ଯେତେବେଳେ ତ ଆମର ହେଡ଼ମାଷ୍ଟର କ'ଣ କରିଥିଲେ ନା 1200 ଲାଇନ୍ର ବା 1200 ଧାଡ଼ିର ଯେଉଁ ମାକୁଲେସ୍ଙ୍କର ଯେଉଁ ପଏମ୍ ରହିଥିଲା, କ'ଣ ପଏମ୍ ରହିଥିଲା ନା ଲେଜ୍ ଅଫ୍ ଏନ୍ସିଏଣ୍ଟ ରୋମ୍, ଠିକ୍ ଅଛି। ତ ଇଏ ହେଉଛି ମାକୁଲେସ୍ଙ୍କର ଯେଉଁ ପଏମ୍ ରହିଥିଲା ଲେଜ୍ ଅଫ୍ ଏନ୍ସିଏଣ୍ଟ ରୋମ୍, ତାହାକୁ ସେ ଆବୃତ୍ତି କରିପାରିଥିଲେ ବିନା ମିଷ୍ଟେକ୍ରେ, ଠିକ୍ ଅଛି। କୌଣସି ଭୁଲ ନକରି, କୌଣସି ତ୍ରୁଟି ନକରି ସେ ଏହାକୁ ଆବୃତ୍ତି କରିପାରିଥିଲେ। କେତେବେଳେ ନା ସେ ଯେତେବେଳେ ଲୋଏଷ୍ଟ ଫର୍ମରେ ଥିଲେ ସେଇ ସମୟରେ। ସେଇଥିପାଇଁ ଏ କଥାଟା ଅଜବ ଲାଗୁଛି ବା ଅଲଗା ଲାଗୁଛି, ଠିକ୍ ଅଛି। ତାପରେ ଦେଖନ୍ତୁ, I also succeeded in passing the preliminary examination for the army while still almost at the bottom of the school. ସେ ଆହୁରି କହୁଛନ୍ତି ଯେ ଦେଖନ୍ତୁ, I also ସକ୍ସିଡେଡ୍, ମୁଁ ଏଥିରେ ମଧ୍ୟ ସଫଳତା ପାଇଥିଲି। କେଉଁଠି ନା ମୋର ଯେଉଁ ପ୍ରାଥମିକ ପରୀକ୍ଷା ରହିଥିଲା, ପ୍ରିଲିମିନାରୀ ପରୀକ୍ଷା ରହିଥିଲା, ତ ସେଇ ପରୀକ୍ଷାରେ ମୁଁ କ'ଣ କରିଥିଲି ନା ପାସ୍ ହୋଇପାରିଥିଲି। କେଉଁଥିପାଇଁ ନା ଆର୍ମି। ତ ଆର୍ମି ପାଇଁ ଯେଉଁ ମୋର ପ୍ରାଥମିକ ପରୀକ୍ଷା ରହିଥିଲା ସେଥିରେ ମଧ୍ୟ ସଫଳ ହୋଇଥିଲି ବା ପାସ୍ ହୋଇଥିଲି। Still almost at the bottom of the school, ଯଦିଓ ମୁଁ ସ୍କୁଲରେ ସବୁଠାରୁ ସର୍ବନିମ୍ନ ରହିଥିଲି, ବଟମ୍ ମିନ୍ସ ଲୋଏଷ୍ଟ ଫର୍ମ, ସବୁଠାରୁ ତଳେ ରହିଥିଲି, ଠିକ୍ ଅଛି। ତ ତଥାପି ମୁଁ ଆର୍ମିରେ ଯେଉଁ ପ୍ରାଥମିକ ପରୀକ୍ଷା ହୋଇଥିଲା ସେଥିରେ ମଧ୍ୟ ସଫଳ ହୋଇଥିଲି, ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ'ଣ ଅଛି ନା this examination seem to have called forth a very special effort on my part. ତ ଏଇ ଯେଉଁ ପରୀକ୍ଷାଟି ରହିଥିଲା, ତ ଏହି ପରୀକ୍ଷାରେ ମୁଁ କ'ଣ କରିଥିଲି ନା ଗୋଟେ ସ୍ୱତନ୍ତ୍ର ପ୍ରଚେଷ୍ଟା ଲଗାଇଥିଲି, ଠିକ୍ ଅଛି। ମୁଁ ସ୍ୱତନ୍ତ୍ର ପ୍ରଚେଷ୍ଟା ଆପଣାଇଥିଲି। ତ କ'ଣ ସବୁ ସେଇ ସ୍ୱତନ୍ତ୍ର ପ୍ରଚେଷ୍ଟା ରହିଥିଲା ଦେଖନ୍ତୁ, for many boys far above me in the school failed in it. ତ ଆହୁରି ମଧ୍ୟ କହୁଛନ୍ତି ତ ବହୁତ ପିଲା ଯେଉଁମାନେ କି ସ୍କୁଲରେ ତ ସେମାନେ ମୋ ଠାରୁ ବହୁତ ଉପରେ ରହିଥିଲେ, ଠିକ୍ ଅଛି, ମୋ ଠାରୁ ବହୁତ ଭଲ ପଢ଼ୁଥିଲେ, ସେମାନେ ଏଥିରେ ଫେଲ୍ ହେଇଗଲେ, କିନ୍ତୁ ମୁଁ ସଫଳ ହୋଇଥିଲି, ମୁଁ ପାସ୍ ହୋଇଥିଲି। ତ ମୋର ଏଇଟା ହେଉଛି ଗୋଟେ ସ୍ୱତନ୍ତ୍ର ପ୍ରଚେଷ୍ଟା ରହିଥିଲା। କ'ଣ ପ୍ରଚେଷ୍ଟା ରହିଥିଲା ଦେଖନ୍ତୁ ନା I also had a piece of good luck. ତ ମୋର କ'ଣ ରହିଥିଲା ନା ପିସ୍ ଅଫ୍ ଗୁଡ୍ ଲାକ୍ ରହିଥିଲା, ମାନେ ମୋର ସୌଭାଗ୍ୟ ରହିଥିଲା ବା ମୁଁ ଭାଗ୍ୟଶାଳୀ ଥିଲି, ଠିକ୍ ଅଛି। ତ ମୁଁ ଭାଗ୍ୟବାନ ଥିଲି, ମୋର ଭାଗ୍ୟ ମୋ ସହିତ ରହିଥିଲା, ଠିକ୍ ଅଛି। ତ we knew that among other questions we should be asked to draw from memory a map of some country or other. ତ ଆମେ ଜାଣିଥିଲୁ ଯେ କ'ଣ କୁହାହେଉଛି ଯେ ଆମକୁ ପଚରାଯିବ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଭିତରୁ, ତ ଗୋଟେ କ୍ୱେଶ୍ଚନ୍ ଆସିବ କ'ଣ ନା memory of a map of some country or other, draw from memory a map of some country or other. ତ ଗୋଟେ ମ୍ୟାପ୍ର ଚିତ୍ର ତିଆରି କରିବା ପାଇଁ ପଡ଼ିବ ଏବଂ ତା ବିଷୟରେ କିଛି ଲେଖିବାକୁ ପଡ଼ିବ, ଠିକ୍ ଅଛି। ତ ଯେକୌଣସି ମ୍ୟାପ୍ ବା ଯେକୌଣସି ଦେଶ, ଠିକ୍ ଅଛି, ଯେକୌଣସି ଦେଶର, ୱାର୍ଲଡର ଯେକୌଣସି ଦେଶର ଗୋଟିଏ କ'ଣ ମ୍ୟାପ୍ ଅଙ୍କନ କରିବାକୁ ପଡ଼ିବ ଏବଂ ତା ବିଷୟରେ କୋଶ୍ଚିନ୍ ଆସିଥିବ। ତ ଏଇଟା ଆମ ସିଲାବସ୍ରେ ରହିଥିଲା, ଠିକ୍ ଅଛି। ତ ଏଥିରୁ ଆମେ ଜାଣିସାରିଥିଲୁ, ରାଇଟର କହୁଛନ୍ତି ଯେ ଗୋଟିଏ ମ୍ୟାପ୍ ବାଲା କୋଶ୍ଚିନ୍ ସିଓର ଆସିବ, ଠିକ୍ ଅଛି। ତ ଗୋଟିଏ ଦେଶର ଚିତ୍ର ତିଆରି କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ରାଇଟର କ'ଣ କରିଛନ୍ତି ଦେଖନ୍ତୁ, the night before by way of final preparation, ଯେଉଁଟାକି କ'ଣ କୁହାଯାଉଛି ଆମର ଶେଷ ପ୍ରସ୍ତୁତି ରହିଥିଲା ପୂର୍ବରାତ୍ରିଟା, ଠିକ୍ ଅଛି। ପରୀକ୍ଷାର ଯେଉଁ ପୂର୍ବରାତ୍ରି ସେଇଟା ହେଉଛି ଆମର ଫାଇନାଲ୍ ପ୍ରିପାରେସନ୍ ରହିଥିଲା। ସେଇ ଫାଇନାଲ୍ ପ୍ରିପାରେସନ୍ରେ ବା ଆମର ଯେଉଁ ଶେଷ ପ୍ରସ୍ତୁତିରେ ମୁଁ କ'ଣ କରିଥିଲି ନା I put the names of all the maps in the atlas into a hat. ତ ମୁଁ କ'ଣ କରିଥିଲି ନା ଆଟଲାସରେ ଥିବା ସବୁ ମ୍ୟାପ୍ର, ଠିକ୍ ଅଛି, ସବୁ ମ୍ୟାପ୍ ଗୁଡ଼ିକର ବା ସବୁ ଦେଶ ଗୁଡ଼ିକର ନାଁକୁ ମୁଁ କ'ଣ କରିଥିଲି ନା ଗୋଟିଏ ଟୋପି ଭିତରେ ରଖିଦେଇଥିଲି। ତ ସବୁ ଦେଶର ଗୁଡ଼ିକ ନାଁକୁ ଗୋଟେ ଚିଟ୍ କରି ଗୋଟେ ଟୋପି ଭିତରେ ରଖିଦେଇଥିଲି। ତାପରେ କ'ଣ କଲି ଦେଖନ୍ତୁ, and drew out New Zealand, ଏବଂ ସେଥିରୁ ମୁଁ ଗୋଟିଏ ଚିଟ୍ ଉଠେଇଲି ଏବଂ ଯେଉଁଟା ଥିଲା ନ୍ୟୁଜିଲାଣ୍ଡ, ଠିକ୍ ଅଛି। ତ ନ୍ୟୁଜିଲାଣ୍ଡର ଯେଉଁ ରହିଛି ଚିଟ୍ ରହିଥିଲା, ତ ସେଇ ନ୍ୟୁଜିଲାଣ୍ଡ ଉଠିଲା ସେଇଠୁ, ଠିକ୍ ଅଛି। ତ I applied my good memory to the geography of that dominion. କି କୁହାଯାଉଛି ଏଠି ନା ମୁଁ ଏଥିରେ ଗୋଟେ କ'ଣ କଲି ନା ମୋର ଯେଉଁ ଗୁଡ୍ ମେମୋରି ରହିଥିଲା, ମୋର ଯେଉଁ କ'ଣ ସ୍ମରଣ ଶକ୍ତି ରହିଥିଲା, ମୋର ମସ୍ତିଷ୍କ ରହିଥିଲା, ମୁଁ ଏଥିରେ ଲଗାଇଲି। ତ କେଉଁଥିରେ ନା ଏଇ ଯେଉଁ that ଡୋମିନିୟନ୍, ଡୋମିନିୟନ୍ସ ମିନ୍ ନା ରାଷ୍ଟ୍ର, ଆମେ କହିପାରିବା ଫ୍ରି କଣ୍ଟ୍ରି ବା ସାର୍ବଭୌମ ରାଷ୍ଟ୍ର। ଏଇ ଯେଉଁ ସାର୍ବଭୌମ ରାଷ୍ଟ୍ର ରହିଥିଲା ନ୍ୟୁଜିଲାଣ୍ଡ, ତ ସେ ବିଷୟରେ ମୋର ସବୁ ପ୍ରଚେଷ୍ଟା ଲଗାଇ ଦେଇଥିଲି ତାହାର ଭୌଗୋଳିକ ସ୍ଥିତି ଜାଣିବା ପାଇଁ ଏବଂ ତାହାକୁ କେମିତି ଅଙ୍କନ କରିବା ପାଇଁ, ଠିକ୍ ଅଛି। ତ I applied my good memory to the geography of that dominion. ତାପରେ ଦେଖନ୍ତୁ, sure enough, the first question in the paper was. ତ ଏଥିରେ କ'ଣ ହେଇଛି ଦେଖନ୍ତୁ। ତ ପ୍ରଥମ ପ୍ରଶ୍ନ ରହିଥିଲା ପେପରର, କ୍ୱେଶ୍ଚନ୍ ପେପରର ପ୍ରଥମ ପ୍ରଶ୍ନ ରହିଥିଲା "Draw a map of New Zealand." ଠିକ୍ ଅଛି। ତ ନ୍ୟୁଜିଲାଣ୍ଡର ମ୍ୟାପ୍କୁ ଅଙ୍କନ କର। ତ ରାଇଟର କ'ଣ କରିଥିଲେ? ରାଇଟର କୌଣସି ମ୍ୟାପ୍ ପୂର୍ବରୁ ପ୍ରାକ୍ଟିସ୍ କରିନଥିଲେ, କିନ୍ତୁ ଗୋଟିଏ ରାତ୍ରିରେ ସେ କ'ଣ କଲେ? ତାର ପରୀକ୍ଷାର ପୂର୍ବ ରାତ୍ରିରେ ସେ ସବୁ ମ୍ୟାପ୍ ଗୁଡ଼ିକର ନାଁ ଗୋଟେ ଚିଟ୍ କରି ଗୋଟେ ହେଟ୍ ଭିତରେ ରଖିଦେଲେ, ଗୋଟେ ଟୋପି ଭିତରେ ରଖିଦେଲେ ଏବଂ ସେଥିରୁ ଗୋଟିଏ ଚିଟ୍ ଉଠାଇ ଆଣିଲେ, ଯେଉଁଟା ଥିଲା ନ୍ୟୁଜିଲାଣ୍ଡ। ଏବଂ ସେ ନ୍ୟୁଜିଲାଣ୍ଡକୁ ସେ ଭଲ ଭାବରେ ପ୍ରିପେୟାର ହେଲେ, ତାର ଭୌଗୋଳିକ ସ୍ଥିତି ଜାଣିଲେ, ଠିକ୍ ଅଛି, ଏବଂ ସେ ଭଲ ଭାବରେ ସେଇଟା କେମିତି ଅଙ୍କନ କରିହେବ ତାହା ମନେ ରଖିଲେ, ଠିକ୍ ଅଛି। ଏବଂ ସେ ବହୁତ ଗୁଡ୍ ଲାକ୍ ଥିଲେ, ସେ ବହୁତ ସୌଭାଗ୍ୟଶାଳୀ ଥିଲେ ଯେ ପ୍ରଥମ ପ୍ରଶ୍ନ ରହିଥିଲା ପେପରର କ'ଣ ନା "Draw a map of New Zealand." ତ ନ୍ୟୁଜିଲାଣ୍ଡର ମାନଚିତ୍ରକୁ ଅଙ୍କନ କର। ତ this was what is called at Monte Carlo an in plain. ତ ଏଇଠି ଗୋଟେ ବଢ଼ିଆ କଥା କୁହାହେଇଛି ଦେଖନ୍ତୁ ନା, ଏଇ ଜିନିଷଟାକୁ କୁହାଗଲା, କ'ଣ କୁହାଗଲା ନା Monte Carlo an in plain, ଠିକ୍ ଅଛି। ତ ପିଲାମାନେ, ପ୍ରଥମେ ଜାଣିବା ମଣ୍ଟେ କାର୍ଲୋ କ'ଣ। ତ ମଣ୍ଟେ କାର୍ଲୋ ମିନ୍ ଦେଖନ୍ତୁ, ଏଠି ଦିଆହେଇଛି ଗ୍ଲୋସରୀରେ ନା a French town famous for its casinos, ଠିକ୍ ଅଛି। ତ ଗୋଟେ ଫ୍ରେଞ୍ଚ ଟାଉନ୍, ଅର୍ଥାତ୍ ଫ୍ରାନ୍ସର ଗୋଟେ ସହର। ତ କେଉଁଥିପାଇଁ ପ୍ରସିଦ୍ଧ ନା ଏଇଟା ଜୁଆ ଘର ପାଇଁ ପ୍ରସିଦ୍ଧ। କ୍ୟାସିନୋସ୍ ମିନ୍ସ ଜୁଆ ଘର, ଠିକ୍ ଅଛି, ଯେଉଁଠି ଜୁଆ ଖେଳାଯାଏ। ତ ଜୁଆ ଘର ପାଇଁ ପ୍ରସିଦ୍ଧ ଥିବା ଗୋଟିଏ ସହର। ଆଉ ଏନ୍ ଇନ୍ ପ୍ଲେନ୍, ତ ଏହାର ମାନେ ହେଉଛି ଅଫ୍ ଏ ଗ୍ୟାମ୍ବଲିଂ ବେଟ୍, ଠିକ୍ ଅଛି, ଜୁଆ ପାଇଁ ବେଟ୍ ଲଗାଇବା ବା ବାଜି ଲଗାଇବା। ତ placed entirely on a single number, କୌଣସି ଗୋଟିଏ ନମ୍ବର ପାଇଁ, କୌଣସି ନମ୍ବର ରଖି, ଠିକ୍ ଅଛି, କୌଣସି ଗୋଟିଏ ନମ୍ବରକୁ ବାଜିରେ ଲଗାଇବା, ଠିକ୍ ଅଛି। ତ ଇଏ ଏକ ପ୍ରକାର ଜୁଆ। ତ ଏଇଠି ରାଇଟର କହିବାର ମାନେ, ତ ସିଏ ଯେଉଁ ଆପଣାଇଥିଲେ ଟ୍ରିକ୍, ଠିକ୍ ଅଛି, ସିଏ ଏଇଟା ଗୋଟେ ଜୁଆ ଖେଳ ଭଳିଆ ଥିଲା, ମଣ୍ଟେ କାର୍ଲୋର ଗୋଟେ ଯେଉଁ କ'ଣ ଗେମ୍ବଲିଂ ବେଟ୍ ଭଳିଆ ଥିଲା, ସେଇଥିପାଇଁ କୁହାଯାଉଛି ଏଇଟା ଗୋଟେ ଏନ୍ ଇନ୍ ପ୍ଲେନ୍। ତ ସେ ଯେକୌଣସି ଗୋଟେ କ'ଣ ଚିଟ୍ ଉଠାଇଲେ, ତ ନ୍ୟୁଜିଲାଣ୍ଡ ସେଇଠୁ ଉଠିଲା, ଠିକ୍ ଅଛି, ଏବଂ ସୌଭାଗ୍ୟବଶତଃ ତାଙ୍କ ପରୀକ୍ଷାରେ ମଧ୍ୟ ସେଇ କୋଶ୍ଚିନ୍ଟି ଆସିଯାଇଥିଲା। କିନ୍ତୁ ଯଦି ମାନେ ନ୍ୟୁଜିଲାଣ୍ଡ ବଦଳରେ ଆଉ କିଛି ଯଦି ସେ ପ୍ରିପେୟାର ହେଇକରି, ମାନେ ନ୍ୟୁଜିଲାଣ୍ଡ ବଦଳରେ ଯଦି ପରୀକ୍ଷାରେ ଆଉ କିଛି ପ୍ରଶ୍ନ ଆସିଯାଇଥାନ୍ତା ବା ଅନ୍ୟ କେଉଁ ଦେଶ ଆସିଥାନ୍ତା, ତାହେଲେ ରାଇଟର କରିପାରିନଥାନ୍ତେ, ଠିକ୍ ଅଛି। ତେଣୁ ଏଇଟା ଗୋଟେ ଜୁଆ ଖେଳ ସଦୃଶ। ତ and I thought and I ought to have been paid 35 time my stake, ଠିକ୍ ଅଛି। ଏବଂ ଯଦି ଏଭଳିଆ ହୋଇନଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ମୁଁ 35 ଗୁଣର କ୍ଷତି ସହିଥାନ୍ତି, ଠିକ୍ ଅଛି। ତ କ'ଣ କୁହାଯାଇଛି ନା 35 times my stake. Stake ମାନେ ହେଉଛି କହିପାରିବା ଆମେ କିଳା ବା କଣ୍ଟା। ତ ମୁଁ 35 ଗୁଣର କିଳା ବା ନେଇଥାନ୍ତି, ଠିକ୍ ଅଛି, ତ ବା କଣ୍ଟା ନେଇଥାନ୍ତି, ଠିକ୍ ଅଛି। ବା ଏଠି କ'ଣ ହେଇଥାନ୍ତା ନା ଅସୁବିଧା ପଡ଼ିବା ବା ଅସୁବିଧା ପକାଇବା ବୁଝିବ, ଠିକ୍ ଅଛି। ତ ମୋର ବହୁତ ଅସୁବିଧା ହୋଇଥାନ୍ତା, ତାମାନେ କୁହାହେଇଛି। ତ I certainly got paid very high marks for my paper. ତ ଶେଷରେ କ'ଣ ହେଲା ନା ଶେଷରେ ଯାହା ବି ହଉ ମୁଁ ପେପରରେ ବହୁତ ଭଲ ମାର୍କ ରଖିପାରିଥିଲି ଏବଂ ମୋର ଯେଉଁ ପ୍ରାଥମିକ ପରୀକ୍ଷା ରହିଥିଲା, ତ ସେ ପ୍ରାଥମିକ ପରୀକ୍ଷାକୁ ମୁଁ ଭଲ ଭାବରେ କ'ଣ ସଫଳତା ପାଇପାରିଥିଲି, ଠିକ୍ ଅଛି। ତ ଇଏ ଥିଲା ପିଲାମାନେ ୟୁନିଟ୍ ଭି ବା IV ବା ଯେଉଁଟାକି ଆମର ଫାଇନାଲ୍ ୟୁନିଟ୍ ଥିଲା। ଏଇଥିରେ ଆମର ଟୋଟାଲ୍ ୟୁନିଟ୍ କମ୍ପ୍ଲିଟ୍ ହେଇସାରିଛି। ତ ଆଗକୁ ଆମେ କ'ଣ କରିବା ନା MCQ ପ୍ରଶ୍ନ ଆଲୋଚନା କରିବା, ତାପରେ ଥିଙ୍କ ଇଟ୍ ଆଉଟ୍, ପ୍ରତ୍ୟେକ ୟୁନିଟ୍ର ଆମେ ଥିଙ୍କ ଇଟ୍ ଆଉଟ୍ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା, ଠିକ୍ ଅଛି। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଏଇଭଳି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।